ମ୍ୟାଡ଼ାମ୍, ସେ ସିନେମାରେ, ୱାଇଫ୍ ସିନେମାରେ ଆପଣ ଗୋଟେ, ମାନେ ଯାହାକୁ ଓଡ଼ିଆରେ କୁହନ୍ତି ଘର ଭାଙ୍ଗି, ଆପଣ ଗୋଟେ ଏମିତି କ୍ୟାରେକ୍ଟର କରିଥିଲେ ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ ଘର ଭାଙ୍ଗିଗଲା। ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଥିଲେ, ତାଙ୍କ ସଂସାର ଆପଣ ଛଡ଼େଇ ନେଲେ, ତାଙ୍କ ସ୍ୱାମୀକୁ ଆପଣ ବର୍ଷା ପ୍ରିୟଦର୍ଶିନୀ ଠାରୁ ଅଲଗା କରିଥିଲେ। ଏଭଳି ଗୋଟେ କ୍ୟାରେକ୍ଟର ଯେତେବେଳେ କରିଥିଲେ, ଆପଣଙ୍କୁ କେମିତି ଲାଗୁଥିଲା? ଗୋଟେ ଏ କ୍ୟାରେକ୍ଟର କରିବି, ଲୋକମାନେ ମୋତେ ନାପସନ୍ଦ କରିବେ, ମୋତେ ଗାଳି ଦେବେ, କେତେ ଗାଳି ଖାଇଛନ୍ତି?
ନାଇଁ, ସିନେମା ରିଲିଜ୍ ହେଲା ଯେଉଁଦିନ ଆମର ଜଣେ ସ୍ପେଶାଲ୍ ସ୍କ୍ରିନିଂ ଥିଲା, ସେଦିନ ମୁଁ କୌଣସି କାମର ବ୍ୟସ୍ତତା ଯୋଗୁଁ ରହିପାରିନଥିଲି। କିନ୍ତୁ ସମସ୍ତେ ମୋର କ୍ରିଉ ମେମ୍ବର ଯେତେବେଳେ ସିନେମାର ଜଜ୍ କରୁଥିଲେ କି କେମିତି ସିନେମାଟା ହେଇଛି, ସେତେବେଳେ ସେମାନେ ବି ଇରିଟେଟ୍ ହେଉଥିଲେ, "ଆରେ ୟାର ପିହୁ, ତୁ କ'ଣ କରିଛୁ?" ଯେଉଁଦିନ ମୁଁ ପ୍ରଥମ ଦିନ ହଲ୍ରେ ରିଲିଜ୍ ହେଲା, ଫାଇନାଲି ମୁଁ ଦେଖିଲି ଆଣ୍ଡ ଡିରେକ୍ଟଲି ମୁଁ ଯେମିତି ନାଟକ କଲାବେଳେ, ଥିଏଟର ଶୋ କଲାବେଳେ ମଣ୍ଡପରେ ଡାଇରେକ୍ଟ କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ପାଉ ଆମେ ଅଡ଼ିଏନ୍ସଙ୍କ ଠାରୁ, ମୋ ସହିତ ଠିକ୍ ସେଇଆ ହେଲା। ସିନେମା ଚାଲିଥାଏ, ଲୋକମାନେ ମୋତେ ଏତେ ବାହାର ପଟୁ ଗାଳି କରୁଥାନ୍ତି ଆଣ୍ଡ ସବୁ ଟିଜ୍ କରୁଥାନ୍ତି, ବହୁତ କମେଣ୍ଟସ୍ ଆସୁଥାଏ। ଆଣ୍ଡ ସିନେମା ସରିଲା ବେଳେ ତ ରିଭ୍ୟୁ ହୁଏ ନା, ସେ ରିଭ୍ୟୁ ସମୟରେ ମୋତେ ମୋ କ୍ରିଉ ମେମ୍ବର କହୁଛନ୍ତି କି "ପିହୁ, ତମେ ଲୁଚିକି କୁଆଡ଼େ ପଳାଅ, ନହେଲେ ଯେତେବେଳେ ବର୍ଷା ମ୍ୟାମ୍ଙ୍କର ଇଣ୍ଟରଭ୍ୟୁ ନେବେ, ତୁମକୁ ଲୋକ ପିଟି ଦେବେ ଯେ ତମେ ଗୋଟେ ଏତେ ବଡ଼ ଷ୍ଟାର୍ ସହିତ ଏମିତି ସବୁ ନାଇନସାଫି କରିଛ।" ତ ଠିକ୍ ଅଛି, ଲୋକମାନେ ସେ ଖଳନାୟିକା ଚରିତ୍ର ବା ଆଣ୍ଟାଗୋନିଷ୍ଟକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଣ୍ଡ ଗୋଟେ ଅଭିନେତ୍ରୀ ହିସାବରେ ବା ଗୋଟେ କଳାକାର ହିସାବରେ କେବଳ ଆମେ ଯେ ପଜିଟିଭ୍ କ୍ୟାରେକ୍ଟର କରିବା ଆଉ ଆଣ୍ଟାଗୋନିଷ୍ଟ ନେଗେଟିଭ୍ ବା ଖଳନାୟିକା ନକାରାତ୍ମକ ଚରିତ୍ର କରିବା ନାହିଁ, ସେମିତି କୌଣସି ଭାଗମାପ ନଥାଏ। ଗୋଟେ କଳାକାର ହିସାବରେ ପ୍ରତ୍ୟେକଟି ଚରିତ୍ରରେ ବଞ୍ଚିବା ହେଉଛି ଗୋଟେ କଳାକାରର ଆଦର୍ଶ ହେବା ଦରକାର।
ଓକେ ମ୍ୟାଡ଼ାମ୍, କେଉଁଠି ନା କେଉଁଠି ସେ ସିନେମା ଗୋଟେ ବଢ଼ିଆ ସିନେମାଟି ହେଇଥିଲା। ମ୍ୟାଡ଼ାମ୍, ସେ ସିନେମାରେ ଆପଣଙ୍କ ଚରିତ୍ର ସମସ୍ତଙ୍କୁ ବାନ୍ଧି ପାରିଥିଲା, ଗୋଟେ ୟୁନିକ୍ ରୋଲ୍। ତ ମ୍ୟାଡ଼ାମ୍, ଆପଣଙ୍କୁ ଯଦି କେଉଁଠି ନା କେଉଁଠି ପଜିଟିଭ୍ ରୋଲ୍ ମିଳିଥାନ୍ତା ନେଗେଟିଭ୍ ବଦଳରେ, ଆପଣ ଆଉ ଗୋଟେ ଖୁସି ହେଇପାରିଥାନ୍ତେ କି?
ନାଇଁ, ମୁଁ ଏବେ ଯେମିତି କିଛି ସମୟ ପୂର୍ବରୁ କହିଲି, ମୋତେ ଯେତେବେଳେ ଯେଉଁ ଚରିତ୍ର ମିଳିଛି, ମୁଁ ଚେଷ୍ଟା କରିଛି ସେଇ ଚରିତ୍ରରେ ବଞ୍ଚିବା ପାଇଁ ଆଣ୍ଡ ମୋର ସାମ୍ନାରେ ଥିବା ଯେଉଁ ଦର୍ଶକ ବୃନ୍ଦ ଅଛନ୍ତି ସେମାନଙ୍କୁ ଖୁସି କରିବା ପାଇଁ। ସେଇଟା ମୋର ପଜିଟିଭ୍ ହଉ, ସେଇଟା ମୋର ନେଗେଟିଭ୍ ହଉ, କିମ୍ବା ସେଇଟା ଗୋଟେ ହାସ୍ୟରସାତ୍ମକ ଚରିତ୍ର ମଧ୍ୟ ହେଉନା କାହିଁକି, ପ୍ରତ୍ୟେକଟି ଚରିତ୍ରରେ ବଞ୍ଚିକିରି ତୁମେ ଅନ୍ୟକୁ ଯଦି ହସେଇ ପାରୁଛ, କନ୍ଦେଇ ପାରୁଛ, ରଗେଇ ପାରୁଛ, ତ ତାଠାରୁ ବଡ଼ କୌଣସି କାର୍ଯ୍ୟ ନାହିଁ। କାରଣ ଗୋଟେ କଳାକାରର କାମ, ତାର ଡ୍ୟୁଟି ହିଁ ସେଇଟା ଯେ ସେ ତ ସାମ୍ନାରେ ଥିବା ସବୁ ଦର୍ଶକକୁ ତାର କଳାର ଯାଦୁରେ ବାନ୍ଧି ରଖିବା। ତେଣୁକରି ମୋତେ ଯେକୌଣସି ଚରିତ୍ର ମିଳିଛି ବି କରୁଛି ଆଣ୍ଡ ଆଗାମୀ ସମୟରେ ଯାହା ବି ମିଳିବ ତାହା ମୁଁ ଖୁସିରେ କରିବି। ମୁଁ ଏତିକି ଆଶା ରଖିବି ମୋର ଓଡ଼ିଶାର ଦର୍ଶକ ନୁହେଁ, ମୋତେ ଦେଖୁଥିବା ପ୍ରତ୍ୟେକଟି ଜାଗାର ପ୍ରତ୍ୟେକଟି ଦର୍ଶକମାନଙ୍କ ପାଖରୁ ଯେ ସେମାନଙ୍କର ଢେର ସାରା ଭଲ ପାଇବା ମୁଁ ମୋର କଳାର ଯାଦୁରେ ଗୋଟେଇବା ପାଇଁ ବା ସାଉଣ୍ଟିବା ପାଇଁ ଚେଷ୍ଟା କରିବି।